ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ବଣୁଆଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ତେଲ ଅପମିଶ୍ରଣର ଏକ ଖୁଲାସା କରିଛନ୍ତି ଗ୍ରାହକ। ସୂଚନା ଅନୁଯାୟୀ, ଆଜି ସକାଳୁ ଅନେକ ଗ୍ରାହକ ନିଜ ଗାଡ଼ିରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭରିବା ମାତ୍ରେ ତାହାର ରଙ୍ଗ ଫରକ ଏବଂ ଅନ୍ୟ ପ୍ରକାର ଗନ୍ଧ ବାହାରିବା ଦେଖି ଗାଡ଼ିର ତେଲକୁ ଏକ ବୋଟଲ ଦ୍ୱାରା ବାହାର କରି ଦେଖିଲେ ଯେ ତେଲ ସହ କିଛି ଜିନିଷ ଅପମିଶ୍ରଣ ହୋଇଛି। ଆଉ କିଛି ଗାଡ଼ି ଚାଳକ ଗାଡ଼ି ଗଡ଼ାଇ ଗଡ଼ାଇ ଟାଙ୍କିକୁ ଆଣି ସମାନ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ନୂଆ ନୁହେଁ। ଏଠାରେ କାହିଁକି ସରକାରଙ୍କର ନୀତି ନିୟମ ଏଠାରେ ପାଳନ ହେଉନି, ତାହା ସାଧାରଣରେ ଆଲୋଚନା ଜୋର ଧରିଛି। କାହା ଇଙ୍ଗିତରେ ଟାଙ୍କି ମାଲିକ ଏଭଳି ଅପମିଶ୍ରଣ କରୁଛନ୍ତି? ଯେଉଁ ଗାଡ଼ି ଖରାପ ହେଉଛି, ସେଥିପାଇଁ କିଏ ଦାୟୀ ରହିବ? ପେଟ୍ରୋଲର ଦାମର ଚିନ୍ତାଠାରୁ ଅପମିଶ୍ରଣର ଚିନ୍ତା ଢେର ଅଧିକ। କେବେ ଏବଂ କେତେ ଦିନଠାରୁ ଏଭଳି ଅପମିଶ୍ରଣ ହେଉଛି, ତାହା ବୁଦ୍ଧିଜୀବୀ ମହଲରେ ଖୁବ୍ ଆଲୋଚନାର ବିଷୟ ହୋଇପଡ଼ିଛି। କାହିଁକି ଏ ଟାଙ୍କି ଉପରେ ବିଭାଗୀୟ ଅଧିକାରୀ ଯାଞ୍ଚ କରୁନାହାନ୍ତି ବୋଲି ଆଲୋଚନା ଜୋର ଧରିଛି। ଏହି ଘଟଣାକୁ ମାହାଙ୍ଗାରେ ଘୋର ନିନ୍ଦା କରାଯିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ହଇରାଣ ନ ହୁଅନ୍ତୁ। ଏ କମ୍ପାନୀର ଟାଙ୍କିବାଲା କହୁଛନ୍ତି କମ୍ପାନୀ ବାଲାର ଦୋଷ ଅଛି କି ସେଟା ଟାଙ୍କିବାଲାର ଦୋଷ ଅଛି, ଏଇଟା ଇନକ୍ୱାରି କରାଯାଉ।
ଠିକ୍ ଅଛି।
ପବ୍ଲିକ ହଇରାଣ ନ ହୁଅନ୍ତୁ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।